ପୋଲିସରେ ଆଜି।
ବର୍ତ୍ତମାନ ବ୍ରହ୍ମଗିରିର ଚିତ୍ତରଞ୍ଜନ ହତ୍ୟାକାଣ୍ଡ ବିଷୟରେ ଆପଣ କେତେ ଆଜି ଯୋଉ ବିକ୍ଷୋଭ ପ୍ରଦର୍ଶନ କଣ ରହିବ?
ଆମ ଗହଣରେ ଅଛନ୍ତି, ବହୁତ ପ୍ରବକ୍ତା ଅଛନ୍ତି, ପୂର୍ବତନ ଚେୟାରମ୍ୟାନ ଅଧିକାରୀ ବାବୁ, ତିନି ଜଣ ମଣ୍ଡଳର ସଭାପତି
ଦେଖନ୍ତୁ, ଯେତେବେଳେ ଅଭିଯୋଗ ଜଣେ ପ୍ରଭାବଶାଳୀ ନେତାଙ୍କ ବିରୁଦ୍ଧରେ ହେଉଛି,
ରାଜ୍ୟର ମହିଳା ନେତୃତ୍ୱ ମାନସୀ ହରିଚନ୍ଦନ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ
ଗୋଟେ ରହସ୍ୟମୟ ହତ୍ୟାକାଣ୍ଡ ହେଉଛି ଏବଂ ଅଭିଯୋଗ ଜଣେ ପ୍ରଭାବଶାଳୀ ଶାସକ ଦଳର ନେତାଙ୍କ ବିରୁଦ୍ଧରେ ହେଉଛି।
ବାବୁନି ବରାଳ ଏବଂ ସୁଧାକର ଏବଂ ଅନ୍ୟାନ୍ୟ ମହିଳାମାନେ, ଯୁବକମାନେ, ଛାତ୍ରମାନେ, ଏ ବ୍ରହ୍ମଗିରି ମାଟିର ଲଢୁଆ ଯୁବକମାନେ।
ତେଣୁ ଆମେ କେବେ ଭାବିପାରୁନାହୁଁ ଯେ ପୋଲିସ, ଓଡ଼ିଶା ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଏ କେସ୍ରେ ଉଚିତ ନ୍ୟାୟ ଦେବ। କାରଣ ଆମେ ବିଗତ ଦିନମାନଙ୍କରେ ଦେଖିଛୁ, ଯେତେ ବି ଅଭିଯୋଗ ଆସିଛି ଶାସକ ଦଳର ରାଜନେତାଙ୍କ ବିରୁଦ୍ଧରେ, ଟ୍ରାଞ୍ଜାକ୍ସନ ନିଲ୍।
ଆଜି ପ୍ରଶ୍ନ ଉଠୁଛି ଆନ୍ଦୋଳନ କଣ ପାଇଁ? ଏ ଆନ୍ଦୋଳନ କଣ ପାଇଁ ଆଜି ହେଇଛି?
କୌଣସି ଜାଗାରେ ଆମେ ଦୋଷୀ ସାବ୍ୟସ୍ତ କରିପାରିନାହାନ୍ତି। ତେଣୁ ଗୋଟେ ମନଗଢ଼ା କାହାଣୀ କରି ପ୍ରକୃତ ଦୋଷୀକୁ ଖଲାସ କରିଦେବେ ଏବଂ ଚିତ୍ତରଞ୍ଜନକୁ ପ୍ରକୃତ ନ୍ୟାୟ ମିଳିବ ନାହିଁ।
ଆନ୍ଦୋଳନ ହେଇଛି ବ୍ରହ୍ମଗିରି ଅଞ୍ଚଳରେ ଏ ଲଢୁଆ ମାଟିରେ ଅନ୍ୟାୟ ଅତ୍ୟାଚାର ପ୍ରତିବାଦକୁ ଭ୍ରୂକ୍ଷେପ କରିବନି।
ତା ବିରୁଦ୍ଧରେ ଆଜି ଆମର ଏ ବିକ୍ଷୋଭ ସମାବେଶ। ଆମେ ଆଜି ଦାବି କରୁଛୁ ଯେ ସରକାର ତୁରନ୍ତ ସିବିଆଇର ତଦନ୍ତ ପାଇଁ ପ୍ରକ୍ରିୟା ଆରମ୍ଭ କରନ୍ତୁ ଏବଂ ଯେହେତୁ ଚିତ୍ତରଞ୍ଜନ ତାଙ୍କ ପରିବାରର ଜଣେ ମାତ୍ର ଅର୍ଣ୍ଣିଂ ମେମ୍ବର ଥିଲେ, ତାଙ୍କ ପରିବାରକୁ ସରକାର 1 କୋଟି ଲେଖାର ଅନୁକମ୍ପା ରାଶି ଘୋଷଣା କରନ୍ତୁ।
ଏ ପ୍ରତିବାଦକୁ ପ୍ରତିବାଦ କରିବା ପାଇଁ ଆଜିର ସଂଗ୍ରାମ। ଆପଣମାନେ ଜାଣିଥିବେ, ବ୍ରହ୍ମଗିରି ବ୍ଲକ ବ୍ରହ୍ମଗିରି ପଞ୍ଚାୟତର ସାନବନ୍ଧପଡ଼ା ଗାଁର ଜଣେ କମ ବୟସ ଯୁବକ ଚିତ୍ତରଞ୍ଜନ ପଲେଇଙ୍କୁ ହତ୍ୟା କରାଯାଇଛି।
କହୁଛନ୍ତି ମୁଁ କିଛି ଜାଣିନି।
ବର୍ତ୍ତମାନ ଚିତ୍ତରଞ୍ଜନ ପଲେଇଙ୍କର ଯୋଉ ହତ୍ୟାକାଣ୍ଡ ଘଟିଲା, ବଡ଼ ଆପଣଙ୍କର ଅଞ୍ଚଳ ଭିତରେ ଯୋଉ ଯାଉଛି ସେଇଟା
ତାଙ୍କର ପରିବାର ଯାହା ବାପା ଦେଇଥିଲେ ତାକୁ ଚେଞ୍ଜ କରାଗଲା। କାହିଁ, କିଏ ଚେଞ୍ଜ କଲା? ଆପଣ ଯାଇକି କରି ତାଙ୍କ ଘର ବଂଶକୁ
ଦେଖନ୍ତୁ, ଯେଉଁଭଳି ଘଟଣା ଘଟିଲା, ତା ପରିବାରକୁ ନ୍ୟାୟ ଦେବା ପାଇଁକା ଆଜି ଆମେ ଏଇ ବ୍ରହ୍ମଗିରିବାସୀ ଏକାଠି ହେଇଛୁ।
ଏହା କେତେ ଦୂର ଯଥାର୍ଥ? ଗୋଟେ ପିଲାକୁ ମାରିଦେଲା ପରେ ତା ପରିବାରକୁ ଏଇ ଆଶ୍ୱାସନା ଦେଇ ଲକ୍ଷେ 2 ଲକ୍ଷ ଦେଇଦେବ, ଏଇଥିରେ ଗୋଟେ ଦେଇଦେଲା।
ଘଟଣାଟା ଘଟିଛି ମୋ ନିର୍ବାଚନ ମଣ୍ଡଳୀ ପୁରୀରେ ଘଟିଛି, କିନ୍ତୁ ପିଲାଟି ହେଉଛି ବ୍ରହ୍ମଗିରିର। ଆଜି ବ୍ରହ୍ମଗିରିର ଯୁବକମାନେ, ମହିଳାମାନେ, ଛାତ୍ରମାନେ ସମସ୍ତେ ରାଜରାସ୍ତାରେ ବସିଛନ୍ତି।
ତା ପରିବାର ଗୋଟେ ଏବେ ବିବାହ ହେଇଥିଲା, ସେ ପୁଅ 4 ମାସ ହେଇଛି, ବାହାଘର ହେଇଛି, 4 ମାସ ବାହାର ହେଇଛି। ତେଣୁ ଏ ପରିସ୍ଥିତିରେ ତାକୁ ଆମେ ସଞ୍ଜୟ ବାବୁ ଆଗେ ସିବିଆଇ ତଦନ୍ତ କରିବା ପାଇଁ ମୋର ଅନୁରୋଧ, ସମସ୍ତଙ୍କ ଅନୁରୋଧ, ନବୀନ ପଟ୍ଟନାୟକ ବି ଅନୁରୋଧ, ସିବିଆଇ ତଦନ୍ତ କରାଯାଉ।
ଇଏ ଛୋଟିଆ କଥା ନୁହଁ। ଗୋଟେ ମା ତା ପିଲାକୁ ହରେଇଛି, ଗୋଟେ ସ୍ତ୍ରୀ ତା ସ୍ୱାମୀକୁ ହରେଇଛି। ଏଠି ଯେଉଁ ତଦନ୍ତ ଚାଲିଛି, ସେ ତଦନ୍ତରେ ସନ୍ଦେହ ଏଇଥିପାଇଁ ହେଉଛି, ତା ପଛପଟେ ବହୁତ ପ୍ରଭାବଶାଳୀ ଲୋକ ଅଛନ୍ତି, ତେଣୁ ଏଇ ସନ୍ଦେହଟା ଉଠୁଛି।
ଏ କ୍ରାଇମ ବ୍ରାଞ୍ଚ ଅନୁରୋଧ। ପୋଲିସ ସେଇ ଭିତରେ ପୁଣି କ୍ରାଇମ ବ୍ରାଞ୍ଚ କେମିତି ଦିଆହେଲା? ତେଣୁ ସିବିଆଇ କୁହନ୍ତୁ ସମସ୍ତେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କହୁଛି, ଆମର ତଦନ୍ତକାରୀ କହୁଛି, ସିବିଆଇ ତଦନ୍ତ କରୁ।
ଯେଉଁଭଳି ରାଜ୍ୟରେ ଯେଉଁଭଳି ଭାବରେ ପୋଲିସ ପ୍ରଶାସନ ତଦନ୍ତ ପ୍ରକ୍ରିୟାକୁ ବାଟବଣା କରୁଛି, ବଡ଼ ବଡ଼ ଲୋକ ସମ୍ପୃକ୍ତ ଥିବା ମକଦ୍ଦମାରେ ଗୋଟେ ଛୋଟିଆ ଲାଉଚୋର ବନ୍ଧା ହେଇକି ଯାଉଛି, ଗୋଟେ ଛୋଟିଆ ପକେଟ ମାରକୁ ବାଡ଼େଇ ବାଡ଼େଇ ନେଉଛନ୍ତି।
ସେ ପର୍ଯ୍ୟନ୍ତ ସିବିଆଇ ତଦନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ରାଜରାସ୍ତାରେ ଲଢ଼େଇ ହବ ଏବଂ ସମସ୍ତେ ଆମେ ଗଭର୍ଣ୍ଣମେଣ୍ଟ ସାଥ ଦେବା।
କିନ୍ତୁ ଯେତେବେଳେ ବଡ଼ ବଡ଼ ଶାସକ ଦଳର ବିଧାୟକ ମନ୍ତ୍ରୀଙ୍କ ନାଁରେ ଅଭିଯୋଗ ଆସୁଛି, ତାକୁ ମୁଖ୍ୟମନ୍ତ୍ରୀ ପାଖରେ ବସାଉଛନ୍ତି।
ଧନ୍ୟବାଦ। ଏହାପରେ ପୁରୀ ଜିଲ୍ଲାର ଭାରତୀୟ ଜନତା ପାର୍ଟିର ଉପସଭାପତି
ଏଠି ରକ୍ଷକ ବର୍ତ୍ତମାନ ଭକ୍ଷକ ହେଇଯାଇଛି।
ଆମର ବଡ଼ ଭାଇ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ନାୟକ ଅନୁରୋଧ କରିବା ପାଇଁ।
ଏଠି ନ୍ୟାୟ କିଏ ଦେବ? ଏଠି ସମୟ ଆସିଛି, ଜନସାଧାରଣ ଜାଗ୍ରତ ହେବା ଦରକାର। ଜନସାଧାରଣ ରାଜରାସ୍ତାକୁ ଆସି ସୋମଟେ ଆସିଛନ୍ତି। ଆଜି କାହାକୁ ଡକା ହେଇନି, ସୋମଟ ଲୋକ ଆସିଯାଇଛନ୍ତି। ଏ ଯେଉଁ ଅରାଜକତା ଚାଲିଛି, ଗୋଟି ଗୋଟିକି ମୁଣ୍ଡ ଆହୁରି ମାରିଦେବେ ଲୋକମାନଙ୍କୁ।
ଆପଣ ଭାବୁଛନ୍ତି ପୁରୀର ବିଧାୟକ ହିସାବରେ ଚିତ୍ତ ପରିବାର ନ୍ୟାୟ ପାଇବ?
ମୋତେ ତ ଆଶା ନାହିଁ। ପୁରୀରେ ଗୋଟେ ଭାଇ ଆମର କେ ରମେଶ ଯେଉଁ ହତ୍ୟା ହେଇଥିଲା, କ'ଣ ନ୍ୟାୟ ମିଳିଲା ତା ପରିବାରକୁ? ତାକୁ ଟଙ୍କା ଦେଇଦେଲେ, ତାକୁ କିଣିଦେଲେ। ଏ ତ ସବୁ ସରକାର, ଏଇ ସରକାର ତ ମ୍ୟାନେଜ, ସବୁ ମ୍ୟାନେଜ। ତେଣୁ ମୋତେ କାହିଁ ଲାଗୁନି ନ୍ୟାୟ ମିଳିଲା ଭଳିଆ। କିନ୍ତୁ ଜନତା ସବୁ ଜାଣିଲେଣି, ଜନତା ଧୀରେ ଧୀରେ ରାଜରାସ୍ତାକୁ ଆଇଲେଣି। ଆଗାମୀ ଦିନରେ ଦେଖିବେ ବହୁତ ବଡ଼ ଲଢ଼େଇ ହେବ।
ଆଳକୁ ସେ ମୋଟରସାଇକେଲ ଥାଏ କି କେନ୍ଦାଇ ସେ ଟୋକା ବସିଛି।
ଦେଖନ୍ତୁ, ଏ ପ୍ରତିବାଦ ବ୍ରହ୍ମଗିରିର ଜଣେ ଯୁବକ ପିଲାର ହକ୍ ପାଇଁ ଲଢ଼ି ଭାରତୀୟ ଜନତା ପାର୍ଟି ତାର ହକ୍ ପାଇଁ ଲଢ଼େଇ କରୁଛି।
ସେଠି ଦେଖାଗଲା ମାନେ ପୋଲିସ, ଆମେ 12ଟା ଭିତରେ ଗୋଟେ ଭିତରେ ମଧ୍ୟ ସକାଳୁ ପୋଲିସର ଆକ୍ସନ କିଛି ନାହିଁ। କାହିଁ କହୁଛି ପୋଲିସର ଆକ୍ସନ ନାହିଁ?
ଚିତ୍ତରଞ୍ଜନ ପୋଲିକି ଯେଉଁଭଳି ଭାବରେ ତାକୁ ମର୍ଡର କରାଯାଇଛି, ତାର ପ୍ରତିବାଦରେ ଆନ୍ଦୋଳନ।
ଆମେ ଏଇ ସଞ୍ଜୟ ଦାସ ବର୍ମାଙ୍କୁ ଯୋଉ ସେମାନେ ତାଙ୍କ ବଂଶର ତାଙ୍କ ଘରର ଆକ୍ସନ କରୁଛନ୍ତି, ଆମେ ସେଇଠି ପ୍ରମାଣ କରୁଛୁ ପୋଲିସ ଯେହେତୁ ତା ପାଖରେ ଗୋଟେ ପିଲା କିଏ ସେଇଠି ଥିଲା, ପୋଲିସ କହିବ ସେ ପାୱାରରେ ଅଛି।
ନିଶ୍ଚିତ ଭାବରେ ଏଥିରେ ଅଞ୍ଚଳର ବିଧାୟକ, ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମା ସେ ଯୋଜନା ବୋର୍ଡର ଉପାଧ୍ୟକ୍ଷ ଅଛନ୍ତି, ତାଙ୍କର ସଂଶ୍ଳିଷ୍ଟ ଆ ଦେହରେ ଅଛି।
ପୋଲିସ କହିବ ସକାଳୁ ପୋଲିସ ଓଡ୍ରାଫ କେହି ଓଡ୍ରାଫ ଯାଇନି, କେହି ଯାଇନାହାନ୍ତି।
ତେଣୁ ଭାରତୀୟ ଜନତା ପାର୍ଟି ଦାବି କରୁଛି ଯେ ତୁରନ୍ତ ସଞ୍ଜୟ ଦାସ ବର୍ମା ସେ ପଦବୀରୁ ଇସ୍ତଫା ଦିଅନ୍ତୁ ଏବଂ ଏ କେସ୍କୁ ସିବିଆଇକି ହସ୍ତାନ୍ତର କରାଯାଉ।
ସେ ଲାଷ୍ଟ ଗୋଟେ ବେଳକୁ ଗଲେ ଏଇ ଯୋଉ ଫାୟାର ଷ୍ଟେସନ ବାଲା ଗଲେ ପୁରୀରେ, ସେଠି ଦେଖିଲେ କୌଣସି ଜିନିଷ ପାଇଲେନି। କିନ୍ତୁ ସେଠି ଯୋଉ ୱିକନ ଅଛି, ଆକ୍ସିଡେଣ୍ଟ ହେଇନି, ମୋଟରସାଇକେଲଟା ସୁରକ୍ଷିତ ଅଛି, ସବୁ ସୁରକ୍ଷିତ ଅଛି।
ଏ ହେଉଛି ଭାରତୀୟ ଜନତା ପାର୍ଟିର ଦାବି। ନିଶ୍ଚିତ ଭାବରେ ସିବିଆଇ ଇନକ୍ୱାରି ହେଲେ ବ୍ରହ୍ମଗିରିର ଯେଉଁ ପୁଅ ନିଶ୍ଚିତ ଭାବରେ ନ୍ୟାୟ ପାଇବ।
ସେଥିରେ ଧସ୍ତାଧସ୍ତି ରକ୍ତ ଗୁଡ଼େ ପଡ଼ିଛି। ତାପରେ ନଈରେ ଖୋଜିଲେ, ସବୁ ଆସିଲେ। ସଞ୍ଜୟ ବାବୁ ଆମର ସଦର ଥାନାରେ।
ଇଏ ହେଉଛି ଆମର ଦାବି।
ଏହି ପ୍ରତିବାଦ ସଭାରେ ବିଜେପି ବିଜେଡି ସରକାର ଉପରେ ବର୍ଷିବା ସହିତ ରାଜ୍ୟ ଯୋଜନା ବୋର୍ଡ ଅଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ଇସ୍ତଫାପତ୍ର ଦାବି କରିଥିବା ବେଳେ ଅନ୍ୟପକ୍ଷରେ ମୃତ ଚିତ୍ତରଞ୍ଜନଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କ ମୃତ୍ୟୁକୁ ନେଇ କୌଣସି ପ୍ରକାର ରାଜନୀତିକରଣ କରାନଯାଉ ଏବଂ ତାଙ୍କର ତଦନ୍ତକାରୀ ସଂସ୍ଥା ଏବଂ ସଞ୍ଜୟ ଦାସ ବର୍ମାଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ବୋଲି କହି।
କ୍ରାଇମବ୍ରାଞ୍ଚ ପୋଲିସ ଉପରେ ବହୁତ ଯଥେଷ୍ଟ ଭରସା ଅଛି, ସେ ମୋତେ ନ୍ୟାୟ ଦେବେ, ମୋ ସ୍ୱାମୀକି ନ୍ୟାୟ ଦେବେ। ଆଉ ମୋର ସଞ୍ଜୟ ଦାସ ବର୍ମାଙ୍କ ଉପରେ ବି ସେତିକି ଭରସା। ମୋ ସ୍ୱାମୀକି ନେଇ ପ୍ଲିଜ୍ ରାଜନୀତି କରନ୍ତୁ ନାହିଁ, ରାଜନୀତି ପ୍ଲିଜ୍ କରନ୍ତୁ ନାହିଁ, ଏତିକିରେ ଷ୍ଟପ୍ କରିଦିଅନ୍ତୁ, ରାଜନୀତି ଆଗକୁ ବଢ଼ାନ୍ତୁ ନାହିଁ। ମୁଁ ଏତିକି କହୁଛି, ଆଉ କହିପାରିବିନି। ମୋ ସ୍ୱାମୀକି ନେଇ ପ୍ଲିଜ୍ ରାଜନୀତି କରନ୍ତୁନି।
ବ୍ରହ୍ମଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବୀରେନ କୁମାର ମହାନ୍ତିଙ୍କ ସହିତ ପ୍ରକାଶ ଚନ୍ଦ୍ର ତରାଇଙ୍କ ରିପୋର୍ଟ, ଉତ୍କଳ ଲାଇଭ୍।